ମମତା ବାନାର୍ଜୀ କାହିଁକି ଏଇଭଳି ଏକ ଡ୍ରାମା କରୁଛନ୍ତି? କାହିଁକି କହୁଛନ୍ତି ଯେ ମୁଁ ରିଜାଇନ୍ କରିବି ନାହିଁ ଏବଂ ରିଜାଇନ୍ ନ କଲେ ବାଟ ନାହିଁ, ରିଜାଇନ୍ କରିବା ପାଇଁ ସେ ବାଧ୍ୟ? ଏସବୁ ଜାଣିବା ସତ୍ତ୍ୱେ, ସମ୍ବିଧାନକୁ ଭଲ ଭାବରେ ବୁଝିପାରିବା ସତ୍ତ୍ୱେ ମମତା ବାନାର୍ଜୀ କାହିଁକି ଏଭଳି ଘୋଷଣା କରିଛନ୍ତି? ଏହାର ମୁଖ୍ୟ କାରଣ ହେଉଛି ତୃଣମୂଳ କଂଗ୍ରେସର କ୍ୟାଡରମାନଙ୍କୁ, ଯେଉଁମାନେ ଡିମୋରାଲାଇଜ୍ ହେଇଯାଇଛନ୍ତି, ଯେଉଁମାନଙ୍କର ମନୋବଳ ଭାଙ୍ଗି ଯାଇଛି, ସେମାନଙ୍କୁ ଉତ୍ସାହିତ କରି ରଖିବା ଯେ କୋଲକାତାରେ ଦିଦି ଆମ ପାଇଁ କିଛି ନୂଆ ବାଟ ଖୋଜୁଛନ୍ତି, କିଛି ନୂଆ କାମ କରିବା ପାଇଁ ଯାଉଛନ୍ତି। ସତରେ ଆମେ ହାରିନୁ, ଆମକୁ ବିଜେପି ହରେଇ ଦେଇଛି, ଇଲେକ୍ସନ କମିଶନ ଚକ୍ରାନ୍ତ କରିଛି, ଆମେ ଜିତିବା ଦରକାର ଥିଲା, ଆମେ ଜିତିଛୁ, ଆମେ ଭୋଟ ପାଇଛୁ, ଆଉ ଦିଦିଙ୍କୁ ହରେଇବା ପାଇଁ ମୋଦି ଚକ୍ରାନ୍ତ କରିଛନ୍ତି। ଏଇ ନ୍ୟାରେଟିଭଟାକୁ ସବୁ କ୍ୟାଡରମାନଙ୍କ ପାଖରେ ପହଞ୍ଚେଇବା ପାଇଁ, କ୍ୟାଡରମାନଙ୍କର ମନୋବଳକୁ ବଢ଼େଇବା ପାଇଁ ମମତା ବାନାର୍ଜୀ ବୋଧହୁଏ ଏଇଭଳି ଏକ ଘୋଷଣା କରିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ମୁଁ ଇସ୍ତଫା ଦେବି ନାହିଁ, ଏକଥା ମମତା ବାନାର୍ଜୀ କହିବା ପରେ ଯେଉଁମାନେ ବିରୋଧୀ ପକ୍ଷର ନେତା ଅଛନ୍ତି, ସେମାନେ ତାଙ୍କୁ ଫୋନ୍ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଅଖିଳେଶ ଯାଦବଙ୍କ ପର୍ଯ୍ୟନ୍ତ ଭାରତବର୍ଷର ତୁଙ୍ଗ ନେତାମାନେ, ବିରୋଧୀ ପକ୍ଷର ନେତାମାନେ ମମତା ବାନାର୍ଜୀଙ୍କୁ ଫୋନ୍ କରୁଛନ୍ତି ଏବଂ ମମତା ବାନାର୍ଜୀ କହିବା ପାଇଁ ଚାହୁଁଛନ୍ତି ଯେ ଭାରତବର୍ଷରେ ଯେଉଁ ଆଣ୍ଟି ମୋଦି ପଲିଟିକାଲ ମୁଭମେଣ୍ଟ ଚାଲିଛି, ସେଥିରେ ମୁଁ ହେଉଛି ସବୁଠାରୁ ବଳିଷ୍ଠ ନେତ୍ରୀ। ମୁଁ ଲଢ଼େଇ ଜାରି ରଖିବି ଏବଂ ଅପୋଜିସନ୍ ସ୍ପେସ୍ରେ ରହି ମୋଦିଙ୍କ ବିରୁଦ୍ଧରେ ଲଢ଼ିବି। ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗକୁ ନେଇ ଉତ୍କଣ୍ଠା ସରିନି। ନିର୍ବାଚନ ସରିଯାଇଛି, ବିଜେପି ଜିତିଛି, ମମତା ବାନାର୍ଜୀ ହାରିଛନ୍ତି, କିନ୍ତୁ ଉତ୍କଣ୍ଠା ସରୁନାହିଁ। ଏବେ ବି ଭାରତବର୍ଷର ଲୋକ, ପଶ୍ଚିମବଙ୍ଗର ଲୋକ ଅପେକ୍ଷା କରିଛନ୍ତି ଯେ ଇସ୍ତଫା ଦେବା ପାଇଁ ମନା କରୁଥିବା ମମତା ବାନାର୍ଜୀ କ'ଣ କରିବେ। ମେ 7 ତାରିଖ ରାତି ସୁଦ୍ଧା ତାଙ୍କ କାର୍ଯ୍ୟକାଳ ସରିଯିବ। ଅର୍ଥାତ୍ ଯେଉଁ କାର୍ଯ୍ୟକାଳ ଭିତରେ ସେ ମୁଖ୍ୟମନ୍ତ୍ରୀ ବନିଥିଲେ, ଲୋକଙ୍କର ଭୋଟ ପାଇଥିଲେ, ତାର ଅବଧି ମେ 7 ତାରିଖ ଦିନ ସରିଯିବ। ତାପରେ କ'ଣ ହେବ? ପରମ୍ପରାଗତ ଭାବରେ ଯିଏ ନିର୍ବାଚନ ହାରି ଯାଇଥାନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦିଅନ୍ତି, ରାଜ୍ୟପାଳଙ୍କ ପାଖକୁ ଯାଆନ୍ତି। ଆପଣ ଦେଖୁଥିବେ, କେରଳରେ ଏକା ଘଟଣା ହେଲା, ତାମିଲନାଡ଼ୁରେ ଏକା ଘଟଣା ହେଲା, ପଶ୍ଚିମବଙ୍ଗରେ କିନ୍ତୁ ସେଭଳି ଘଟଣା ଘଟୁନାହିଁ। ଦିଦି କହୁଛନ୍ତି ମୁଁ ଇସ୍ତଫା ଦେବି ନାହିଁ। ସମ୍ବିଧାନ କ'ଣ କହୁଛି? ସମ୍ବିଧାନ କହୁଛି, ଆର୍ଟିକିଲ 164 ଅନୁସାରେ ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କର ଇଚ୍ଛା ମତେ ଶାସନ କରିଥାନ୍ତି। ଅର୍ଥାତ୍ ଗୋଟିଏ ରାଜ୍ୟର ପ୍ରକୃତ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ଯାହାଙ୍କ କଥା ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଶାସନ ଚାଲିଥାଏ। ଏହା ଭିତରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ଯେ ତାଙ୍କ ପ୍ଲେଜର ବା ତାଙ୍କ ପସନ୍ଦକୁ ସେ କିଭଳି ଏକ୍ସରସାଇଜ କରିବେ। କିନ୍ତୁ ବଡ଼ କଥା ହେଉଛି, ଏ କ୍ଷେତ୍ରରେ ରାଜ୍ୟପାଳଙ୍କର ଭୂମିକା ଅଧିକ। ମେ 7 ତାରିଖ ପରଠାରୁ ମମତା ବାନାର୍ଜୀ କହିପାରିବେ ନାହିଁ ଯେ ଏ ବିଧାନସଭାରେ ମୋର ଗୋଟିଏ ବଡ଼ ଭୂମିକା ରହିଛି, ମୋ ଦଳ ଶାସନରେ ରହିବ, ମୁଁ ମୁଖ୍ୟମନ୍ତ୍ରୀ ହେବି। ଯଦି କହନ୍ତି, ଯଦି ପରାଜୟକୁ ସ୍ୱୀକାର ନ କରନ୍ତି, ଇସ୍ତଫା ନ ଦିଅନ୍ତି, ତାହେଲେ ଆର୍ଟିକିଲ 164 ଅନୁସାରେ ରାଜ୍ୟପାଳ ତାଙ୍କୁ ଡିସମିସ୍ କରିପାରିବେ। ଅର୍ଥାତ୍ ଏ ସରକାରକୁ ବରଖାସ୍ତ କରିବାର ସମ୍ପୂର୍ଣ୍ଣ କ୍ଷମତା ରାଜ୍ୟପାଳଙ୍କ ପାଖରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ସେ କ୍ଲେମ୍ କରିପାରିବେ ନାହିଁ ଯେ ମୁଁ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ରହିବି। ଆପଣ ରିଜାଇନ୍ କରିବା ପାଇଁ ବାଧ୍ୟ, ଡିସମିସ୍ ହେବେ ଯଦି ରାଜ୍ୟପାଳ ଚାହିଁବେ ଯେ କଥାଟି ସେ ଦିଗରେ ଯାଉନାହିଁ, ସହଜରେ ମମତା ଇସ୍ତଫା ଦେଉନାହାନ୍ତି, ତାହେଲେ ସେ ସରକାରକୁ ସ୍ୟାକ୍ କରିଦେଇ ପାରିବେ, ଯାହା ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ଘଟିଛି। କିନ୍ତୁ ଦର୍ଶକ ବନ୍ଧୁ, ହୁଏତ ମେ 7 ତାରିଖ ସୁଦ୍ଧା ମମତା ବାନାର୍ଜୀ ତାଙ୍କ ନିଷ୍ପତ୍ତି ବଦଳାଇ କହିପାରନ୍ତି ଯେ ମୁଁ ପ୍ରକୃତରେ ଜିତିଛି, କିନ୍ତୁ ନିର୍ବାଚନ ପଦ୍ଧତିରେ ଅସାଧୁତା ଅବଲମ୍ବନ କରାଯାଇ ମୋତେ ହରାଇ ଦିଆଯାଇଛି। ମୁଁ ଗଣତନ୍ତ୍ରକୁ ସମ୍ମାନ ଦେଇ, ସମ୍ବିଧାନକୁ ସମ୍ମାନ ଦେଇ ମୋ ପଦରୁ ଇସ୍ତଫା ଦେଉଛି। ନୂଆ ସରକାର ଆସିବା ପାଇଁ ମୁଁ ବାଟ ସହଜ କରିଦେଉଛି। ହୁଏତ ସେ ଏଇଆ କହିପାରନ୍ତି। କିନ୍ତୁ ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ମମତା ବାନାର୍ଜୀ କାହିଁକି ଏଭଳି ଏକ ଡ୍ରାମା କରୁଛନ୍ତି, କାହିଁକି କହୁଛନ୍ତି ଯେ ମୁଁ ରିଜାଇନ୍ କରିବି ନାହିଁ ଏବଂ ରିଜାଇନ୍ ନ କଲେ ବାଟ ନାହିଁ, ରିଜାଇନ୍ କରିବା ପାଇଁ ସେ ବାଧ୍ୟ। ଏସବୁ ଜାଣିବା ସତ୍ତ୍ୱେ, ସମ୍ବିଧାନକୁ ଭଲ ଭାବରେ ବୁଝିପାରିବା ସତ୍ତ୍ୱେ ମମତା ବାନାର୍ଜୀ କାହିଁକି ଏଭଳି ଘୋଷଣା କରିଛନ୍ତି? ଏହାର ମୁଖ୍ୟ କାରଣ ହେଉଛି ତୃଣମୂଳ କଂଗ୍ରେସର କ୍ୟାଡରମାନଙ୍କୁ, ଯେଉଁମାନେ ଡିମୋରାଲାଇଜ୍ ହେଇଯାଇଛନ୍ତି, ଯେଉଁମାନଙ୍କର ମନୋବଳ ଭାଙ୍ଗି ଯାଇଛି, ସେମାନଙ୍କୁ ଉତ୍ସାହିତ କରି ରଖିବା ଯେ କୋଲକାତାରେ ଦିଦି ଆମ ପାଇଁ କିଛି ନୂଆ ବାଟ ଖୋଜୁଛନ୍ତି, କିଛି ନୂଆ କାମ କରିବା ପାଇଁ ଯାଉଛନ୍ତି। ସତରେ ଆମେ ହାରିନୁ, ଆମକୁ ବିଜେପି ହରେଇ ଦେଇଛି, ଇଲେକ୍ସନ କମିଶନ ଚକ୍ରାନ୍ତ କରିଛି, ଆମେ ଜିତିବା ଦରକାର ଥିଲା, ଆମେ ଜିତିଛୁ, ଆମେ ଭୋଟ ପାଇଛୁ, ଆଉ ଦିଦିଙ୍କୁ ହରେଇବା ପାଇଁ ମୋଦି ଚକ୍ରାନ୍ତ କରିଛନ୍ତି। ଏଇ ନାରେଟିଭଟାକୁ ସବୁ କ୍ୟାଡରମାନଙ୍କ ପାଖରେ ପହଞ୍ଚେଇବା ପାଇଁ, କ୍ୟାଡରମାନଙ୍କର ମନୋବଳକୁ ବଢ଼େଇବା ପାଇଁ ମମତା ବାନାର୍ଜୀ ବୋଧହୁଏ ଏଇଭଳି ଏକ ଘୋଷଣା କରିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ମୁଁ ଇସ୍ତଫା ଦେବି ନାହିଁ, ଏକଥା ମମତା ବାନାର୍ଜୀ କହିବା ପରେ ଯେଉଁମାନେ ବିରୋଧୀ ପକ୍ଷର ନେତା ଅଛନ୍ତି, ସେମାନେ ତାଙ୍କୁ ଫୋନ୍ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଅଖିଳେଶ ଯାଦବଙ୍କ ପର୍ଯ୍ୟନ୍ତ ଭାରତବର୍ଷର ତୁଙ୍ଗ ନେତାମାନେ, ବିରୋଧୀ ପକ୍ଷର ନେତାମାନେ ମମତା ବାନାର୍ଜୀଙ୍କୁ ଫୋନ୍ କରୁଛନ୍ତି ଏବଂ ମମତା ବାନାର୍ଜୀ କହିବା ପାଇଁ ଚାହୁଁଛନ୍ତି ଯେ ଭାରତବର୍ଷରେ ଯେଉଁ ଆଣ୍ଟି ମୋଦି ପଲିଟିକାଲ ମୁଭମେଣ୍ଟ ଚାଲିଛି, ସେଥିରେ ମୁଁ ହେଉଛି ସବୁଠାରୁ ବଳିଷ୍ଠ ନେତ୍ରୀ। ମୁଁ ଲଢ଼େଇ ଜାରି ରଖିବି ଏବଂ ଅପୋଜିସନ୍ ସ୍ପେସ୍ରେ ରହି ମୋଦିଙ୍କ ବିରୁଦ୍ଧରେ ଲଢ଼ିବି। ଇଏ ହେଉଛି ସେଇଭଳି ଏକ ଅଭିଯାନ ଯେଉଁଥିରେ ମମତା ବାନାର୍ଜୀ ନିଜର ପୋଜିସନକୁ ଷ୍ଟ୍ରେଙ୍ଗଦେନ୍ କରୁଛନ୍ତି, ନିଜର ଶକ୍ତିକୁ ବଢ଼ାଉଛନ୍ତି ଏବଂ କ୍ୟାଡରମାନଙ୍କୁ ମୋବିଲାଇଜ୍ କରୁଛନ୍ତି। 2021 ମସିହାକୁ ଫେରିଯାଆନ୍ତୁ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଏକା କଥା କହୁଥିଲେ ଆଜି ଦିନରେ ମମତା ବାନାର୍ଜୀ ଯାହା କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଇଲେକ୍ସନରେ ଫ୍ରଡ୍ ହେଇଛି, ଅସାଧୁ ଉପାୟରେ ତମେ ଭୋଟ ଲୁଟ୍ କରିଛ। ଡୋନାଲ୍ଡ ଟ୍ରମ୍ପ ଜିତିଛି, କିନ୍ତୁ ଭୁଲରେ ଚକ୍ରାନ୍ତ କରି, ଷଡ଼ଯନ୍ତ୍ର କରି ଡୋନାଲ୍ଡ ଟ୍ରମ୍ପକୁ ହରେଇ ଦିଆଯାଇଛି। ଏଇଭଳି କଥା କହି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ମୋବିଲାଇଜେସନ କରିଥିଲେ। ଆମେରିକାର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଥିଲେ। ୱାସିଂଟନ ଡିସିରେ ବଡ଼ ଧରଣର ଦଙ୍ଗା ସୃଷ୍ଟି ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀମାନେ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ଏହା ଫଳରେ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଭାବରେ ରହିଲେ ବୋଲି ଆପଣ ଯଦି ଭାବୁଥାନ୍ତି, ତାହା ଭୁଲ ଦର୍ଶକ ବନ୍ଧୁ। ତାଙ୍କୁ ଗାଦି ଛାଡ଼ିବା ପାଇଁ ପଡ଼ିଲା, ହ୍ୱାଇଟ୍ ହାଉସ୍ ଛାଡ଼ିବା ପାଇଁ ପଡ଼ିଲା। କିନ୍ତୁ ଏଭଳି ଏକ କାମ ଦ୍ୱାରା ସେ ପୁରା ଆମେରିକା ଭିତରେ ଗୋଟିଏ ସେକ୍ସନ ଭିତରେ ଗୋଟିଏ ଚିନ୍ତାଧାରାକୁ ଉଦ୍ରେକ କଲେ ଯେ ଏ ଭୋଟିଂ ପ୍ରୋସିଜିଓରଟି ଫ୍ରଡ୍, ମିଛ, ଚକ୍ରାନ୍ତ, ଲୁଟ୍ ଫଳରେ ଆମେ ଇଲେକ୍ସନ ହାରିଯାଇଛୁ। ଡୋନାଲ୍ଡ ଟ୍ରମ୍ପ କିନ୍ତୁ ହେଉଛନ୍ତି ଶାସନ ଗାଦିରେ ରହିବା ପାଇଁ, ରାଷ୍ଟ୍ରପତି ଭାବରେ ରହିବା ପାଇଁ ହକଦାର। ଏଇ ଚିନ୍ତାଧାରା ହିଁ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଇଲେକ୍ସନ ସମୟରେ ତାଙ୍କୁ ସାହାଯ୍ୟ କଲା। ଜନମତ ତାଙ୍କ ସହିତ ଚାଲିଲା ଆଉ ଆଗ୍ରେସିଭ ପ୍ରଚାର ଫଳରେ ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ। ତେଣୁ ଓଡ଼ିଶାରେ କୁହାଯାଏ, ଗୋଟିଏ ମାଘରେ ଶୀତ ସରିଯାଏ ନାହିଁ। ଇଲେକ୍ସନ ତ ଗୋଟିଏ ଇଲେକ୍ସନରେ ସରିଯାଏ ନାହିଁ, ଇଲେକ୍ସନ ପରେ ଇଲେକ୍ସନ ହୁଏ, ସମୟ ଅନ୍ତରରେ ପୁଣି ଇଲେକ୍ସନ ଆସେ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାରର ଇଲେକ୍ସନ ହୁଏ। ପଞ୍ଚାୟତ ଇଲେକ୍ସନ ହୁଏ, ଲୋକସଭା ପାଇଁ ଇଲେକ୍ସନ ହୁଏ, ବିଧାନସଭା ପାଇଁ ଇଲେକ୍ସନ ହୁଏ। ଆଉ ପ୍ରତିଟି କ୍ଷେତ୍ରରେ ଗୋଟିଏ ନେତୃତ୍ୱର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟାଇଲରେ ଅପରେଟ୍ କରୁଛନ୍ତି। ପଶ୍ଚିମବଙ୍ଗରେ ସେଇ କଥା ଲୋକଙ୍କ ଭିତରେ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ହାରି ନାହିଁ, ମୋତେ ହରେଇ ଦିଆଯାଇଛି। ଏଇ ନାରେଟିଭଟିକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସେ ପୁରା ଚେଷ୍ଟା କରୁଛନ୍ତି। ରିଜାଇନ୍ ସେ କରିବେ ନାହିଁ, କିନ୍ତୁ ତାଙ୍କୁ କରିବା ପାଇଁ ପଡ଼ିବ। ସମ୍ବିଧାନ ଅନୁସାରେ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିବ। ରାଜ୍ୟପାଳ ତାଙ୍କୁ ଡିସମିସ୍ କରିବେ ଯଦି ସେ ରିଜାଇନ୍ ନ କରନ୍ତି। ବହୁ ପ୍ରକାରର ବାଟ ଅଛି। ନୂଆ ସରକାର ଗଢ଼ା ହେବ, ବୋଧହୁଏ ମେ 9 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଆସିବେ। କିନ୍ତୁ ଯେଉଁ ନାରେଟିଭ୍ ମମତା ବାନାର୍ଜୀ ତିଆରି କରିଛନ୍ତି, ସେ ନାରେଟିଭଟି ୱେଷ୍ଟବେଙ୍ଗଲରେ ରହିବ। ଆଉ ଏଇ ନାରେଟିଭ୍ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପ୍ରାସଙ୍ଗିକ କରିବ ୱେଷ୍ଟବେଙ୍ଗଲର ପଲିଟିକ୍ସରେ ଲଢ଼ିବା ପାଇଁ, ଲୋକଙ୍କୁ ମତେଇବା ପାଇଁ ଯେ ଏ ସରକାର ଭ୍ରଷ୍ଟ ସରକାର, ଏ ସରକାର ଚକ୍ରାନ୍ତ କରି ମୋତେ ହରେଇଛି, ମୁଁ କିନ୍ତୁ ହାରି ନାହିଁ। ପରବର୍ତ୍ତୀ ଯୁଦ୍ଧ ପାଇଁ ମମତା ବାନାର୍ଜୀ ପ୍ରସ୍ତୁତ ହେଉଛନ୍ତି ଏବଂ ସେଇଥିପାଇଁ ଲୋକଙ୍କୁ କହୁଛନ୍ତି, ମୁଁ ରିଜାଇନ୍ କରିନାହିଁ, କରିବି ନାହିଁ, କାରଣ ମୁଁ ହାରି ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ମମତା ବାନାର୍ଜୀ ତାଙ୍କ ମନ ବଦଳେଇ ପାରନ୍ତି, କାରଣ ରିଜାଇନ୍ କରିବା ପାଇଁ ସେ ବାଧ୍ୟ। ଦ୍ୱିତୀୟତଃ, ଏକ ଖରାପ ପରମ୍ପରା ଭାରତୀୟ ଗଣତନ୍ତ୍ରରେ ସୃଷ୍ଟି ହେବ, ଯେତେବେଳେ ଆଉଟ୍ ଗୋଇଂ ଚିଫ୍ ମିନିଷ୍ଟର ଇସ୍ତଫା ଦେବେ ନାହିଁ, ରାଜ୍ୟପାଳ ତାଙ୍କ ସରକାରକୁ ବରଖାସ୍ତ କରିବେ ଆଉ ନୂଆ ସରକାର ଗଢ଼ା ହେବ ପଶ୍ଚିମବଙ୍ଗରେ। ଏହାରି ଭିତରେ କିନ୍ତୁ ଯେଉଁ ପଲିଟିକାଲ ନାରେଟିଭ୍ ତିଆରି ହେବ, ତା ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କୁ ଦେଶର ରାଜନୀତି ତଥା ପଶ୍ଚିମବଙ୍ଗ ରାଜନୀତିରେ ପ୍ରାସଙ୍ଗିକ କରି ରଖିବ। ସେଥିପାଇଁ ଏହା ହେଉଛି ଏକ ରାଜନୈତିକ ରଣକୌଶଳ, ପଲିଟିକାଲ ଷ୍ଟ୍ରାଟେଜି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ମମତା ବାନାର୍ଜୀ କାହିଁକି ଏଭଳି ଏକ ଡ୍ରାମା କରୁଛନ୍ତି, କାହିଁକି କହୁଛନ୍ତି ଯେ ମୁଁ ରିଜାଇନ୍ କରିବି ନାହିଁ ଏବଂ ରିଜାଇନ୍ ନ କଲେ ବାଟ ନାହିଁ, ରିଜାଇନ୍ କରିବା ପାଇଁ ସେ ବାଧ୍ୟ? ଏସବୁ ଜାଣିବା ସତ୍ତ୍ୱେ, ସମ୍ବିଧାନକୁ ଭଲ ଭାବରେ ବୁଝିପାରିବା ସତ୍ତ୍ୱେ ମମତା ବାନାର୍ଜୀ କାହିଁକି ଏଭଳି ଘୋଷଣା କରିଛନ୍ତି? ଏହାର ମୁଖ୍ୟ କାରଣ ହେଉଛି ତୃଣମୂଳ କଂଗ୍ରେସର କ୍ୟାଡରମାନଙ୍କୁ, ଯେଉଁମାନେ ଡିମୋରାଲାଇଜ୍ ହେଇଯାଇଛନ୍ତି, ଯେଉଁମାନଙ୍କର ମନୋବଳ ଭାଙ୍ଗି ଯାଇଛି, ସେମାନଙ୍କୁ ଉତ୍ସାହିତ କରି ରଖିବା ଯେ କୋଲକାତାରେ ଦିଦି ଆମ ପାଇଁ କିଛି ନୂଆ ବାଟ ଖୋଜୁଛନ୍ତି, କିଛି ନୂଆ କାମ କରିବା ପାଇଁ ଯାଉଛନ୍ତି। ସତରେ ଆମେ ହାରିନୁ, ଆମକୁ ବିଜେପି ହରେଇ ଦେଇଛି, ଇଲେକ୍ସନ କମିଶନ ଚକ୍ରାନ୍ତ କରିଛି, ଆମେ ଜିତିବା ଦରକାର ଥିଲା, ଆମେ ଜିତିଛୁ, ଆମେ ଭୋଟ ପାଇଛୁ, ଆଉ ଦିଦିଙ୍କୁ ହରେଇବା ପାଇଁ ମୋଦି ଚକ୍ରାନ୍ତ କରିଛନ୍ତି। ଏଇ ନାରେଟିଭଟାକୁ ସବୁ କ୍ୟାଡରମାନଙ୍କ ପାଖରେ ପହଞ୍ଚେଇବା ପାଇଁ, କ୍ୟାଡରମାନଙ୍କର ମନୋବଳକୁ ବଢ଼େଇବା ପାଇଁ ମମତା ବାନାର୍ଜୀ ବୋଧହୁଏ ଏଇଭଳି ଏକ ଘୋଷଣା କରିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ମୁଁ ଇସ୍ତଫା ଦେବି ନାହିଁ, ଏକଥା ମମତା ବାନାର୍ଜୀ କହିବା ପରେ ଯେଉଁମାନେ ବିରୋଧୀ ପକ୍ଷର ନେତା ଅଛନ୍ତି, ସେମାନେ ତାଙ୍କୁ ଫୋନ୍ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଅଖିଳେଶ ଯାଦବଙ୍କ ପର୍ଯ୍ୟନ୍ତ ଭାରତବର୍ଷର ତୁଙ୍ଗ ନେତାମାନେ, ବିରୋଧୀ ପକ୍ଷର ନେତାମାନେ ମମତା ବାନାର୍ଜୀଙ୍କୁ ଫୋନ୍ କରୁଛନ୍ତି ଏବଂ ମମତା ବାନାର୍ଜୀ କହିବା ପାଇଁ ଚାହୁଁଛନ୍ତି ଯେ ଭାରତବର୍ଷରେ ଯେଉଁ ଆଣ୍ଟି ମୋଦି ପଲିଟିକାଲ ମୁଭମେଣ୍ଟ ଚାଲିଛି, ସେଥିରେ ମୁଁ ହେଉଛି ସବୁଠାରୁ ବଳିଷ୍ଠ ନେତ୍ରୀ। ମୁଁ ଲଢ଼େଇ ଜାରି ରଖିବି ଏବଂ ଅପୋଜିସନ୍ ସ୍ପେସ୍ରେ ରହି ମୋଦିଙ୍କ ବିରୁଦ୍ଧରେ ଲଢ଼ିବି। ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗକୁ ନେଇ ଉତ୍କଣ୍ଠା ସରିନି। ନିର୍ବାଚନ ସରିଯାଇଛି, ବିଜେପି ଜିତିଛି, ମମତା ବାନାର୍ଜୀ ହାରିଛନ୍ତି, କିନ୍ତୁ ଉତ୍କଣ୍ଠା ସରୁନାହିଁ। ଏବେ ବି ଭାରତବର୍ଷର ଲୋକ, ପଶ୍ଚିମବଙ୍ଗର ଲୋକ ଅପେକ୍ଷା କରିଛନ୍ତି ଯେ ଇସ୍ତଫା ଦେବା ପାଇଁ ମନା କରୁଥିବା ମମତା ବାନାର୍ଜୀ କ'ଣ କରିବେ। ମେ 7 ତାରିଖ ରାତି ସୁଦ୍ଧା ତାଙ୍କ କାର୍ଯ୍ୟକାଳ ସରିଯିବ। ଅର୍ଥାତ୍ ଯେଉଁ କାର୍ଯ୍ୟକାଳ ଭିତରେ ସେ ମୁଖ୍ୟମନ୍ତ୍ରୀ ବନିଥିଲେ, ଲୋକଙ୍କର ଭୋଟ ପାଇଥିଲେ, ତାର ଅବଧି ମେ 7 ତାରିଖ ଦିନ ସରିଯିବ। ତାପରେ କ'ଣ ହେବ? ପରମ୍ପରାଗତ ଭାବରେ ଯିଏ ନିର୍ବାଚନ ହାରିଯାଇଥାନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦିଅନ୍ତି, ରାଜ୍ୟପାଳଙ୍କ ପାଖକୁ ଯାଆନ୍ତି। ଆପଣ ଦେଖୁଥିବେ, କେରଳରେ ଏକା ଘଟଣା ହେଲା, ତାମିଲନାଡ଼ୁରେ ଏକା ଘଟଣା ହେଲା, ପଶ୍ଚିମବଙ୍ଗରେ କିନ୍ତୁ ସେଭଳି ଘଟଣା ଘଟୁନାହିଁ। ଦିଦି କହୁଛନ୍ତି ମୁଁ ଇସ୍ତଫା ଦେବି ନାହିଁ। ସମ୍ବିଧାନ କ'ଣ କହୁଛି? ସମ୍ବିଧାନ କହୁଛି, ଆର୍ଟିକିଲ 164 ଅନୁସାରେ ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କର ଇଚ୍ଛା ମତେ ଶାସନ କରିଥାନ୍ତି। ଅର୍ଥାତ୍ ଗୋଟିଏ ରାଜ୍ୟର ପ୍ରକୃତ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ଯାହାଙ୍କ କଥା ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଶାସନ ଚାଲିଥାଏ। ଏହା ଭିତରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ଯେ ତାଙ୍କ ପ୍ଲେଜର ବା ତାଙ୍କ ପସନ୍ଦକୁ ସେ କିଭଳି ଏକ୍ସରସାଇଜ କରିବେ। କିନ୍ତୁ ବଡ଼ କଥା ହେଉଛି, ଏ କ୍ଷେତ୍ରରେ ରାଜ୍ୟପାଳଙ୍କର ଭୂମିକା ଅଧିକ। ମେ 7 ତାରିଖ ପରଠାରୁ ମମତା ବାନାର୍ଜୀ କହିପାରିବେ ନାହିଁ ଯେ ଏ ବିଧାନସଭାରେ ମୋର ଗୋଟିଏ ବଡ଼ ଭୂମିକା ରହିଛି, ମୋ ଦଳ ଶାସନରେ ରହିବ, ମୁଁ ମୁଖ୍ୟମନ୍ତ୍ରୀ ହେବି। ଯଦି କହନ୍ତି, ଯଦି ପରାଜୟକୁ ସ୍ୱୀକାର ନ କରନ୍ତି, ଇସ୍ତଫା ନ ଦିଅନ୍ତି, ତାହେଲେ ଆର୍ଟିକିଲ 164 ଅନୁସାରେ ରାଜ୍ୟପାଳ ତାଙ୍କୁ ଡିସମିସ୍ କରିପାରିବେ। ଅର୍ଥାତ୍ ଏ ସରକାରକୁ ବରଖାସ୍ତ କରିବାର ସମ୍ପୂର୍ଣ୍ଣ କ୍ଷମତା ରାଜ୍ୟପାଳଙ୍କ ପାଖରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ସେ କ୍ଲେମ୍ କରିପାରିବେ ନାହିଁ ଯେ ମୁଁ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ରହିବି। ଆପଣ ରିଜାଇନ୍ କରିବା ପାଇଁ ବାଧ୍ୟ, ଡିସମିସ୍ ହେବେ ଯଦି ରାଜ୍ୟପାଳ ଚାହିଁବେ ଯେ କଥାଟି ସେ ଦିଗରେ ଯାଉନାହିଁ, ସହଜରେ ମମତା ଇସ୍ତଫା ଦେଉନାହାନ୍ତି, ତାହେଲେ ସେ ସରକାରକୁ ସ୍ୟାକ୍ କରିଦେଇ ପାରିବେ, ଯାହା ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ଘଟିଛି। କିନ୍ତୁ ଦର୍ଶକ ବନ୍ଧୁ, ହୁଏତ ମେ 7 ତାରିଖ ସୁଦ୍ଧା ମମତା ବାନାର୍ଜୀ ତାଙ୍କ ନିଷ୍ପତ୍ତି ବଦଳାଇ କହିପାରନ୍ତି ଯେ ମୁଁ ପ୍ରକୃତରେ ଜିତିଛି, କିନ୍ତୁ ନିର୍ବାଚନ ପଦ୍ଧତିରେ ଅସାଧୁତା ଅବଲମ୍ବନ କରାଯାଇ ମୋତେ ହରାଇ ଦିଆଯାଇଛି। ମୁଁ ଗଣତନ୍ତ୍ରକୁ ସମ୍ମାନ ଦେଇ, ସମ୍ବିଧାନକୁ ସମ୍ମାନ ଦେଇ ମୋ ପଦରୁ ଇସ୍ତଫା ଦେଉଛି, ନୂଆ ସରକାର ଆସିବା ପାଇଁ ମୁଁ ବାଟ ସହଜ କରିଦେଉଛି। ହୁଏତ ସେ ଏଇଆ କହିପାରନ୍ତି। କିନ୍ତୁ ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ମମତା ବାନାର୍ଜୀ କାହିଁକି ଏଭଳି ଏକ ଡ୍ରାମା କରୁଛନ୍ତି, କାହିଁକି କହୁଛନ୍ତି ଯେ ମୁଁ ରିଜାଇନ୍ କରିବି ନାହିଁ ଏବଂ ରିଜାଇନ୍ ନ କଲେ ବାଟ ନାହିଁ, ରିଜାଇନ୍ କରିବା ପାଇଁ ସେ ବାଧ୍ୟ। ଏସବୁ ଜାଣିବା ସତ୍ତ୍ୱେ, ସମ୍ବିଧାନକୁ ଭଲ ଭାବରେ ବୁଝିପାରିବା ସତ୍ତ୍ୱେ ମମତା ବାନାର୍ଜୀ କାହିଁକି ଏଭଳି ଘୋଷଣା କରିଛନ୍ତି? ଏହାର ମୁଖ୍ୟ କାରଣ ହେଉଛି ତୃଣମୂଳ କଂଗ୍ରେସର କ୍ୟାଡରମାନଙ୍କୁ, ଯେଉଁମାନେ ଡିମୋରାଲାଇଜ୍ ହେଇଯାଇଛନ୍ତି, ଯେଉଁମାନଙ୍କର ମନୋବଳ ଭାଙ୍ଗି ଯାଇଛି, ସେମାନଙ୍କୁ ଉତ୍ସାହିତ କରି ରଖିବା ଯେ କୋଲକାତାରେ ଦିଦି ଆମ ପାଇଁ କିଛି ନୂଆ ବାଟ ଖୋଜୁଛନ୍ତି, କିଛି ନୂଆ କାମ କରିବା ପାଇଁ ଯାଉଛନ୍ତି। ସତରେ ଆମେ ହାରିନୁ, ଆମକୁ ବିଜେପି ହରେଇ ଦେଇଛି, ଇଲେକ୍ସନ କମିଶନ ଚକ୍ରାନ୍ତ କରିଛି, ଆମେ ଜିତିବା ଦରକାର ଥିଲା, ଆମେ ଜିତିଛୁ, ଆମେ ଭୋଟ ପାଇଛୁ, ଆଉ ଦିଦିଙ୍କୁ ହରେଇବା ପାଇଁ ମୋଦି ଚକ୍ରାନ୍ତ କରିଛନ୍ତି। ଏଇ ନାରେଟିଭଟାକୁ ସବୁ କ୍ୟାଡରମାନଙ୍କ ପାଖରେ ପହଞ୍ଚେଇବା ପାଇଁ, କ୍ୟାଡରମାନଙ୍କର ମନୋବଳକୁ ବଢ଼େଇବା ପାଇଁ ମମତା ବାନାର୍ଜୀ ବୋଧହୁଏ ଏଇଭଳି ଏକ ଘୋଷଣା କରିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ମୁଁ ଇସ୍ତଫା ଦେବି ନାହିଁ, ଏକଥା ମମତା ବାନାର୍ଜୀ କହିବା ପରେ ଯେଉଁମାନେ ବିରୋଧୀ ପକ୍ଷର ନେତା ଅଛନ୍ତି, ସେମାନେ ତାଙ୍କୁ ଫୋନ୍ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଅଖିଳେଶ ଯାଦବଙ୍କ ପର୍ଯ୍ୟନ୍ତ ଭାରତବର୍ଷର ତୁଙ୍ଗ ନେତାମାନେ, ବିରୋଧୀ ପକ୍ଷର ନେତାମାନେ ମମତା ବାନାର୍ଜୀଙ୍କୁ ଫୋନ୍ କରୁଛନ୍ତି ଏବଂ ମମତା ବାନାର୍ଜୀ କହିବା ପାଇଁ ଚାହୁଁଛନ୍ତି ଯେ ଭାରତବର୍ଷରେ ଯେଉଁ ଆଣ୍ଟି ମୋଦି ପଲିଟିକାଲ ମୁଭମେଣ୍ଟ ଚାଲିଛି, ସେଥିରେ ମୁଁ ହେଉଛି ସବୁଠାରୁ ବଳିଷ୍ଠ ନେତ୍ରୀ। ମୁଁ ଲଢ଼େଇ ଜାରି ରଖିବି ଏବଂ ଅପୋଜିସନ୍ ସ୍ପେସ୍ରେ ରହି ମୋଦିଙ୍କ ବିରୁଦ୍ଧରେ ଲଢ଼ିବି। ଇଏ ହେଉଛି ସେଇଭଳି ଏକ ଅଭିଯାନ ଯେଉଁଥିରେ ମମତା ବାନାର୍ଜୀ ନିଜର ପୋଜିସନକୁ ଷ୍ଟ୍ରେଙ୍ଗଦେନ୍ କରୁଛନ୍ତି, ନିଜର ଶକ୍ତିକୁ ବଢ଼ାଉଛନ୍ତି ଏବଂ କ୍ୟାଡରମାନଙ୍କୁ ମୋବିଲାଇଜ୍ କରୁଛନ୍ତି। 2021 ମସିହାକୁ ଫେରିଯାଆନ୍ତୁ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଏକା କଥା କହୁଥିଲେ ଆଜି ଦିନରେ ମମତା ବାନାର୍ଜୀ ଯାହା କହୁଛନ୍ତି। ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଇଲେକ୍ସନରେ ଫ୍ରଡ୍ ହେଇଛି, ଅସାଧୁ ଉପାୟରେ ତମେ ଭୋଟ ଲୁଟ୍ କରିଛ। ଡୋନାଲ୍ଡ ଟ୍ରମ୍ପ ଜିତିଛି, କିନ୍ତୁ ଭୁଲରେ ଚକ୍ରାନ୍ତ କରି, ଷଡ଼ଯନ୍ତ୍ର କରି ଡୋନାଲ୍ଡ ଟ୍ରମ୍ପକୁ ହରେଇ ଦିଆଯାଇଛି। ଏଇଭଳି କଥା କହି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ମୋବିଲାଇଜେସନ୍ କରିଥିଲେ। ଆମେରିକାର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଥିଲେ। ୱାସିଂଟନ ଡିସିରେ ବଡ଼ ଧରଣର ଦଙ୍ଗା ସୃଷ୍ଟି ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀମାନେ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ଏହା ଫଳରେ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଭାବରେ ରହିଲେ ବୋଲି ଆପଣ ଯଦି ଭାବୁଥାନ୍ତି, ତାହା ଭୁଲ ଦର୍ଶକ ବନ୍ଧୁ। ତାଙ୍କୁ ଗାଦି ଛାଡ଼ିବା ପାଇଁ ପଡ଼ିଲା, ହ୍ୱାଇଟ୍ ହାଉସ୍ ଛାଡ଼ିବା ପାଇଁ ପଡ଼ିଲା। କିନ୍ତୁ ଏଭଳି ଏକ କାମ ଦ୍ୱାରା ସେ ପୁରା ଆମେରିକା ଭିତରେ ଗୋଟିଏ ସେକ୍ସନ ଭିତରେ ଗୋଟିଏ ଚିନ୍ତାଧାରାକୁ ଉଦ୍ରେକ କଲେ ଯେ ଏ ଭୋଟିଂ ପ୍ରୋସିଜିଓରଟି ଫ୍ରଡ୍, ମିଛ, ଚକ୍ରାନ୍ତ, ଲୁଟ୍ ଫଳରେ ଆମେ ଇଲେକ୍ସନ୍ ହାରିଯାଇଛୁ। ଡୋନାଲ୍ଡ ଟ୍ରମ୍ପ କିନ୍ତୁ ହେଉଛନ୍ତି ଶାସନ ଗାଦିରେ ରହିବା ପାଇଁ, ରାଷ୍ଟ୍ରପତି ଭାବରେ ରହିବା ପାଇଁ ହକଦାର। ଏଇ ଚିନ୍ତାଧାରା ହିଁ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଇଲେକ୍ସନ୍ ସମୟରେ ତାଙ୍କୁ ସାହାଯ୍ୟ କଲା। ଜନମତ ତାଙ୍କ ସହିତ ଚାଲିଲା ଆଉ ଆଗ୍ରେସିଭ ପ୍ରଚାର ଫଳରେ ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ। ତେଣୁ ଓଡ଼ିଶାରେ କୁହାଯାଏ, ଗୋଟିଏ ମାଘରେ ଶୀତ ସରିଯାଏ ନାହିଁ। ଇଲେକ୍ସନ୍ ତ ଗୋଟିଏ ଇଲେକ୍ସନରେ ସରିଯାଏ ନାହିଁ। ଇଲେକ୍ସନ୍ ପରେ ଇଲେକ୍ସନ୍ ହୁଏ, ସମୟ ଅନ୍ତରରେ ପୁଣି ଇଲେକ୍ସନ୍ ଆସେ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାରର ଇଲେକ୍ସନ୍ ହୁଏ। ପଞ୍ଚାୟତ ଇଲେକ୍ସନ୍ ହୁଏ, ଲୋକସଭା ପାଇଁ ଇଲେକ୍ସନ୍ ହୁଏ, ବିଧାନସଭା ପାଇଁ ଇଲେକ୍ସନ୍ ହୁଏ। ଆଉ ପ୍ରତିଟି କ୍ଷେତ୍ରରେ ଗୋଟିଏ ନେତୃତ୍ୱର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟାଇଲରେ ଅପରେଟ୍ କରୁଛନ୍ତି। ପଶ୍ଚିମବଙ୍ଗରେ ସେଇ କଥା ଲୋକଙ୍କ ଭିତରେ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ହାରି ନାହିଁ, ମୋତେ ହରେଇ ଦିଆଯାଇଛି। ଏଇ ନାରେଟିଭଟିକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସେ ପୁରା ଚେଷ୍ଟା କରୁଛନ୍ତି। ରିଜାଇନ୍ ସେ କରିବେ ନାହିଁ, କିନ୍ତୁ ତାଙ୍କୁ କରିବା ପାଇଁ ପଡ଼ିବ। ସମ୍ବିଧାନ ଅନୁସାରେ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିବ। ରାଜ୍ୟପାଳ ତାଙ୍କୁ ଡିସମିସ୍ କରିବେ ଯଦି ସେ ରିଜାଇନ୍ ନ କରନ୍ତି। ବହୁ ପ୍ରକାରର ବାଟ ଅଛି। ନୂଆ ସରକାର ଗଢ଼ା ହେବ, ବୋଧହୁଏ ମେ 9 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଆସିବେ। କିନ୍ତୁ ଯେଉଁ ନାରେଟିଭ୍ ମମତା ବାନାର୍ଜୀ ତିଆରି କରିଛନ୍ତି, ସେ ନାରେଟିଭଟି ୱେଷ୍ଟବେଙ୍ଗଲରେ ରହିବ। ଆଉ ଏଇ ନାରେଟିଭ୍ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପ୍ରାସଙ୍ଗିକ କରିବ ୱେଷ୍ଟବେଙ୍ଗଲର ପଲିଟିକ୍ସରେ ଲଢ଼ିବା ପାଇଁ, ଲୋକଙ୍କୁ ମତେଇବା ପାଇଁ ଯେ ଏ ସରକାର ଭ୍ରଷ୍ଟ ସରକାର, ଏ ସରକାର ଚକ୍ରାନ୍ତ କରି ମୋତେ ହରେଇଛି, ମୁଁ କିନ୍ତୁ ହାରି ନାହିଁ। ପରବର୍ତ୍ତୀ ଯୁଦ୍ଧ ପାଇଁ ମମତା ବାନାର୍ଜୀ ପ୍ରସ୍ତୁତ ହେଉଛନ୍ତି ଏବଂ ସେଇଥିପାଇଁ ଲୋକଙ୍କୁ କହୁଛନ୍ତି, ମୁଁ ରିଜାଇନ୍ କରିନାହିଁ, କରିବି ନାହିଁ, କାରଣ ମୁଁ ହାରି ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ମମତା ବାନାର୍ଜୀ ତାଙ୍କ ମନ ବଦଳେଇ ପାରନ୍ତି, କାରଣ ରିଜାଇନ୍ କରିବା ପାଇଁ ସେ ବାଧ୍ୟ। ଦ୍ୱିତୀୟତଃ, ଏକ ଖରାପ ପରମ୍ପରା ଭାରତୀୟ ଗଣତନ୍ତ୍ରରେ ସୃଷ୍ଟି ହେବ, ଯେତେବେଳେ ଆଉଟ୍ ଗୋଇଂ ଚିଫ୍ ମିନିଷ୍ଟର ଇସ୍ତଫା ଦେବେ ନାହିଁ, ରାଜ୍ୟପାଳ ତାଙ୍କ ସରକାରକୁ ବରଖାସ୍ତ କରିବେ ଆଉ ନୂଆ ସରକାର ଗଢ଼ା ହେବ ପଶ୍ଚିମବଙ୍ଗରେ।
ଏହାରି ଭିତରେ କିନ୍ତୁ ଯେଉଁ ପଲିଟିକାଲ ନାରେଟିଭ୍ ତିଆରି ହେବ, ତା ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କୁ ଦେଶର ରାଜନୀତି ତଥା ପଶ୍ଚିମବଙ୍ଗ ରାଜନୀତିରେ ପ୍ରାସଙ୍ଗିକ କରି ରଖିବ। ସେଥିପାଇଁ ଏହା ହେଉଛି ଏକ ରାଜନୈତିକ ରଣକୌଶଳ, ପଲିଟିକାଲ ଷ୍ଟ୍ରାଟେଜି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।